ଏମିତି ନାଇଁ, ରୁହ। ହଁ, ସେମିତି। ଏ ବୋଉ, ରହୁନ। ହାପି ସାବିତ୍ରୀ ବ୍ରତ ମୋ ଭଉଣୀମାନେ, ସାଙ୍ଗମାନେ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଉ ଆପଣମାନେ ତ ସମସ୍ତେ ଏବେ 10ଟା ହେଲାଣି, ପୂଜାପୂଜି କରି ମାନେ ପ୍ରାୟତଃ କରିସାରିବେଣି। ଆଉ ଆମର ଆଜି ବହୁତ ଲେଟ୍, ମାନେ ଇଏ ଯେହେତୁ ମନ୍ଦିର ଯିବେନି, ବାପା ନେଇକି ଗଲାବେଳକୁ ସବୁ ଡେରି ହେଲାଣି ଆଜି। ଆଉ ଆପଣମାନଙ୍କର କ'ଣ କରୁଛନ୍ତି, କ'ଣ ନାହିଁ? ମୁଁ କେତେ ମନ ଦୁଃଖ କରିଥିଲି। ମୋ ଲୁଗା ତ ମୁଁ ଦେଖେଇ ପାରୁନି, କ୍ୟାଚରଟା ଟିକେ ଦେଖେଇ ଦେଉଛି। ଆର ବର୍ଷ ବି ଏମିତିକାର ଗୋଟେ ପୂଜା କରିଥିଲି, ଏଇ ବର୍ଷ ବି ଏମିତିକାର ଗୋଟେ ପୂଜା କରିଛି। ତ ଏବେ ବାପା ପୂଜା କରିକି ନେଇକି ଆସିଲେଣି ଯେ ମୋତେ ଲୁଗାଟା କିଏ ଗୋଟେ ଗୁଡ଼େଇ ହେଇକି ଦେଲେ ପିନ୍ଧି, ମାନେ ପିନ୍ଧିକି ଦେଲେ ଯାଇକି ମୁଁ ପିନ୍ଧିବି। ବୋଉ ନହେଲେ ଇଏ। ଆଉ ବୋଉ ଯେହେତୁ ଆଜି ଅମାବାସ୍ୟା, କ୍ଷୀର ଚାଉଳ ଘରେ ଦେବେ ନା କ'ଣ, ଏପଟ ସେପଟ ହେଉଛନ୍ତି, ସେଥିଲାଗି ମୁଁ ବସିଛି। ଆଉ 10ଟା ହେଲାଣି, ଖାଇନି କିଛି, ମୋ ପେଟ କ'ଣ ହେଇଗଲାଣି। ଏଇଟା ଆମର ଭୋଗ ହେଇକି ଆସିଯାଇଛି। କିଏ ଗୋଟେ ଗୁଡ଼େଇ ହେଇକି ଦେଲେ ପିନ୍ଧିବେ, ଆଉ ପିନ୍ଧିଲେ ଦେଖେଇବି ଯାଇକି। ଏଇଟା ମମିଙ୍କର, ମାନେ ବୋଉଙ୍କର ଲୁଗା ଏଇଟା। ମୋବାଇଲରେ ଅଲଗା କଲର୍ ଦେଖାଯାଉଛି କଣ। ଏଠି ରହିଲା। ଏଠି ବସିଛି, ଡାଲି ବସିଛି। ସତ୍ୟବାନ ଆମର କ'ଣ କରୁଛନ୍ତି? ମୁଁ କହିଲି ସତ୍ୟବାନ କ'ଣ କରୁଛନ୍ତି? ମୁଁ ଓଷା କରିକି ଭୋକରେ ଅଛି, ଇଏ ଆଙ୍କର ଖାଇ ପିଇକି ପାଟିରେ ପୁଡ଼ିଆ ପୁରେଇକି ବୁଲିଲେଣି ନା। ଟିକେ ଦୟା ଲାଗିବା କଥା।
ଦୟା।
ଆଉ କ'ଣ? ମୁଁ ଉପାସରେ ଅଛି ମାନେ ତମେ ବି ରହିବା କଥା କି ନାହିଁ? ଆଉ କ'ଣ? କ୍ଷୀର ଦେଉଛନ୍ତି, କ୍ଷୀର ଚାଉଳ ଦିଆହବ ତ, ଅମାବାସ୍ୟା ଆଜି। ଜଲ୍ଦି ଆସୁନ। ବୋଉ, ମୋର ଡେରି ହବ, ନହେଲେ ତମେ ମୋତେ ଲୁଗାଟା ଆସ ଗୁଡ଼େଇ ହେଇକି ଦବ। ତମେ ଲୁଗା ପିନ୍ଧିବ, ଭିଡ଼ିଓ କରିବି। ଆମର ତ ଆଉ କେହି ନାହାନ୍ତି, ଆଉ ସାବିତ୍ରୀ ଜିନିଷ ଆଉ କାହାକୁ ଦବୁ? ଗୁଡ଼େଇ ହେଇକି କିଏ ଦବ? ତମେ ଥାଉ ଥାଉ କିଆ ଯାହା ପାଇଁ ପୂଜା ହେଇଛି ସିଏ ଲୁଗାଟା ପିନ୍ଧୁ। ହଁ, ଆଉ ଶଙ୍ଖା ବି ପିନ୍ଧିବ ତମେ। ଏଇ ଶଙ୍ଖା ବି ପିନ୍ଧିବ।
ଶଙ୍ଖା ପିନ୍ଧିବ।
ତା ଗୋଡ଼ କାହିଁ ବାନ୍ଧୁଛ? ନାତ ମାରୁଛି। ହଉ, ଆସ ଜଲ୍ଦି। ପୁଅ ଆଉ କୁଆ ପଳେଇଲେ ଯେ? ଏ ବୋଉ, ଶଙ୍ଖା ନିଅ। ଦୁଇଟା ହେଲା। ବୋଉ ଦେଲେ ଏଠି ଚାରିପଟ ପାର୍ବତୀଙ୍କି। ଏଇଟା କ'ଣ କ୍ଲବଠି ବାହାରିଥିଲା? କେଡ଼େ ବଡ଼ ସାପଟେ ଲୁମା, ନାଗ ସାପଟେ ରାତିରେ ବାହାରିଥିଲା। ଫଣା ଟେକୁଛି ନା?
ରାତି 10ଟା 11ଟା ହେଇଥିବ ଆଉ। ଆଜି ଏଇଠି ଛାଡ଼ିଛି ଆଉ।
ଭୋଗ ତ ଆମେ 2 ଜଣ ଖାଇବୁନି, ବାପା ବୋଉ ଖାଇବେ ଆଉ। ଓହୋ, ଓଲଟା ଯୁଗ ହେଲାଣି। ସ୍ତ୍ରୀ ମାନେ ନା ଲୁଗା ପିନ୍ଧନ୍ତି, ସ୍ୱାମୀ ମାନେ ଲୁଗା ପିନ୍ଧିକି ସାବିତ୍ରୀ କଲେଣି ନା। କ'ଣ ଷ୍ଟିକର ଗୁଡ଼ା ହେରା କ'ଣ କରିବୁ?
ଏତେବେଳେ ଆମେ ସବୁ ଏମିତି କଲେକ୍ସନ୍ କରିକି ମାରୁଛନ୍ତି।
କୋଉଠି ମାର? କବାଟରେ। ଅନା, ଦେଖିକି ମୋ ଶଙ୍ଖା ଥୋଇଛ। ବୋଉ, ମା ଗୁଡ଼ା କହୁଛନ୍ତି। ଏପଟେ ଝରକାଟା ଯୋଉ ଖୋଲା ହେଇଛି, ଲାଇଟଟାରେ ଦେଖାଯାଉନି ତମ ଲୁଗା ପିନ୍ଧା। କୁଞ୍ଚ କାଞ୍ଚି କରିକି ପିନ୍ଧିବା କଥା।
କୁଞ୍ଚ କାଞ୍ଚି କରିକି।
ଏମିତି ହେଇଛି। କେମିତି ପିନ୍ଧାନ୍ତି, କେମିତି ପିନ୍ଧନ୍ତି ଲେଡିଜ ଲୋକ, କେମିତି ପିନ୍ଧନ୍ତି?
ଏମିତି ନାହିଁ, ରୁହ। ହଁ, ସେମିତି।
ଏଇଟା ତ।
ଏ ବୋଉ ରହୁନ, ବୋଉ ଆସୁଛନ୍ତି। ଟିକେ ଦେଖ ଦେଖ, ମୋ ଲୁଗାର ବାପା ମା ନଥିଲା ଭଳିଆ କରୁଛନ୍ତି ତାକୁ କେଲେ ବେଲେ।
ବୋଉର ମୁଣ୍ଡ ଲୁଗାଟା ମୁଣ୍ଡ ବାସ୍ନା।
କେତେଟା ମା ଲୁଗା ପିନ୍ଧୁଛି ଦେଖୁଛି। ନାଇଁ, ମାମୁଁ ଘର ଯୋଉଟା ଆଣିଥିଲେ ସେଇଟା ବାପା କହିଲେ ଏଇଟା ଥାଉ, ଆଉ କେତେବେଳେ ପିନ୍ଧିବୁ।
ହଁ, ସେଇଟା ବି କାହାର?
ନାଇଁ, ଏଇଟା ଦେଲେ ତ ବାପା।
ଏଇଟା ବିକ୍ରି ହେଇଯିବ।
ଦେଖିଲୁ ମା କେତେଟା ଲୁଗା ପିନ୍ଧିଲାଣି, ମୋ ପିଲାର ଗୋଟେ ହେଲେ ନାହିଁ। ଦେଖି ଛେ, ମୋ ପିଲାର ଗୋଟେ ହେଲେ ନାହିଁ। ଦେଖି, ଏଟଲଟା ରଖିଥା, ମୁଁ ଲୁଗା ରଖିବି ଏଇଥିରେ ଭାଙ୍ଗିକି। ହଁ, ଲୁଗାଟା ପିନ୍ଧିବି ଯେ ଗୁଡ଼େ ହେଇକି ଦେଲେ ପିନ୍ଧିବି, ହେଇତେ ପିନ୍ଧି ନଥାନ୍ତି। ଦିଟା ଯାକ ଲୁଗା ପିନ୍ଧିକି ଖାଲି ମୁଣ୍ଡିଆ ମାରିବ। ହୁଁ। ମନ ଦୁଃଖ କରିକି ବସିଛି ମୋ ପିଲା।
ଆଇଲେ ଜଲ୍ଦି। ସେ ଫଟୋ ଉଠେଇ ବୋଲି ଠିଆ ହେଇଛି।
ଭିଡ଼ିଓ କରୁଛ?
ନା, ସେ ଏଠି ଠିଆ ହେଇକି ଆଗ ପାଣି ପିଇଲାଣି।
ସେ ଖାଇଲେ ଆଉ ତାଙ୍କୁ ଭୋକ ହବନି।
ଆଉ
ମୁଁ କେମିତି ଦେଖାଯାଉଛି ସାଙ୍ଗମାନେ, ଏବେ ଦେଖନ୍ତୁ। ଟିକେ ଫୁଲ୍ ଦେଖେଇ ଦିଅ।
କେମିତି ଦେଖାଯାଉଛ? ତୁ କୁଞ୍ଚ କରୁନୁ।
ତାଙ୍କୁ କୁଞ୍ଚ ଭଲ ଲାଗେନି।
ଆଉ କଣ?
ମୋର ଖୋଲିବାକୁ ଦରକାର।
ସାନ ମା କୁଞ୍ଚ କରିକି ନା।
ହଁ। ଚୁଟି ଗୁଡ଼ା ଯୋଉ ଗରମ ହଉଛି।
କାଟିକି ଥୋଇଦଉନୁ।
କାଟି ଦେଇଛି, ଦେଖୁନ ବୋ, କେତେ ଚୁଟି ନଥିଲା, କାଟି ଦେଇନି। ଏମିତି ଲମ୍ବାରେ କରିଦଉଛୁ ନା, ଏମିତି ନାହିଁ, ଏମିତି।
ଏମିତି ପୁରା ଶୋଇଲା, ଏଠି ବସିକି ନଡ଼ିଆ ଖାଉଛି।
ଅଳତା ଲଗେଇଲୁନି? ଉଠୁ।
ଲଗେଇବି ଆଉ।
କେତେ ଲଗେଇବୁ? ମା ଅଳତା ଲଗେଇକି ଛାଡ଼ିବା ଉପରେ ମା ତାଳ ଖାଇଲେ।
ତୁ ଅଳତା ଲଗେଇନୁ?
ଆଜି ଖାଲି ଫଳ ଖାଇ ଖାଇ।
ଆଉ?
ତା ଚୋପା ଛଡ଼େଇଲନି।
ତା ମନ ଦୁଃଖ, ସେ ଆଜି ନୂଆ ଡ୍ରେସ୍ ପିନ୍ଧିଲାନି। ତମେ ସବୁ ନୂଆ ଲୁଗା ପିନ୍ଧିଲ, ତୁ ଏଠି ତାଳ ଖାଉଛୁ।
ପିନ୍ଧିବେନି।
ଓହୋ, ସିଏ ତାର ଆଜି ଦରକାର ନୂଆ ଶାଢ଼ୀ।
ଆଜି ନୂଆ ଶାଢ଼ୀ ଦରକାର ମୋ ଝିଅର।
ଏ ତୁ ଡାର୍ଲିଙ୍ଗ ଫୋନ କରିବୁ, କହ ଏକ ଶାଢ଼ୀ କାଇଁ ହେଲା।
କାହିଁ କହ, ଆଜି ସାବିତ୍ରୀ ଜାଣିପାରୁନ?
ନେଇଠି ଫୋନ କରିକି କହ।
ସେ କାମରେ ଥିବେ।
କାମକୁ ଯାଇନି ଆଜି।
ଆଉ କହ, ଜାଣେ, ଫୋନ ଆଣେ, କହ ଜାଣିପାରୁନ ସାବିତ୍ରୀ କାହିଁ, ଲୁଗା କାହିଁ?
କାଟିକି ଦିନ 11ଟା 12ଟା ନାହିଁ।
ଜୋରେ ସାଉଣ୍ଡ ଦେ ତ, ଲୁଗା କାହିଁ, ଓଷା କରିବି କେତେବେଳେ?
କୋଉଠି ମା?
ହଁ।
ବେଗି ଆସ, ମୋ ପାଇଁ ଲୁଗା ଆଣିକି ଆସ।
ରଖ, କାଟିଦେ।
କାଟିଦେ।
ଚାଲ।
ବୋଉ, ମୁଁ ଯାଉଛି ଖାଇବି।
ସେ ତା ଡାର୍ଲିଙ୍ଗ କେନେ ଫୋନ କରିଥିଲା, ଏନୁ ସେ ଲୁଗା ଆଣିକି ଆସିବ। ଆଚ୍ଛା।
ମୋ ପାଇଁ ଖାଲି କଦଳୀ ଚକଟିଲ।
ହଁ, ଖାଲି କଦଳୀ କରୁଛି।
ହଁ, ଯୋଉ ସେଇଟାକୁ ଗ୍ଲାସକୁ ଢାଳିଦେଲେ ଝିଅ ଲୋ, ଯୋଉ ବାଁ ହାତରେ ଦିଟା ଢାଳେ। କି ମା, ହଉନି।
ଦୁଇ ଦୁଇ ଆଣିଥିଲି। ସେଇଥିପାଇଁ ଦୁଇ ଦୁଇ ଆଣିଥିଲି।
ହଁ।
ଗଳିଗଲା।
ହଁ।
ସେଇଥିପାଇଁ ଦୁଇ ଦୁଇ ଆଣିଥିଲି।
ନହେଲେ ଏଇଥିରେ ମାରିଦିଅ। ହଁ। କଣ କହିଲ ବୋଉ?
ଏଇ ପୂର୍ଣ୍ଣିମା କହୁଛି, ମୁଁ ଗୋଟେ ଅଲଗା ମୁଁ
।
ବାବା ପୁରା ମୁଣ୍ଡିଆ ଖାଇକି ରେଡି ଆଉ।
ଜୁଆଇଁ ପୁଅ ଖାଲି ହାତରେ ଆଇଛନ୍ତି। ମୋ ଝିଅ ଏଇଠି ସାବିତ୍ରୀ ବୋଲି ମନ ଦୁଃଖରେ ବଇଛି। କିନ୍ତୁ କ'ଣ ହବ ଆଜି?
ଶ୍ୱଶୁର ପଠାନ୍ତି ସବୁ ଜିନିଷ ନା?
ଶ୍ୱଶୁରର ପଠାନ୍ତି ଯେ।
ଶାଶୁଘର ରହିଛି, କିଛି ପଠେଇଲାନି କଣ କରିବା ଯେ ନହେଲେ।
ଦେଖୁନ ଟିକେ ତା ମୁହଁକୁ ଆସିକି ଏଇ।
ଶ୍ୱଶୁରଜି କଣ ପଠେଇଲା, ସିଏ କଣ ମନ ଦୁଃଖ କରି ବସିଲାଣି, କଣ ଘଟଣା କଣ?
ଝିଅମାନେ ଜିଦି କଲେ ଜ୍ୱାଇଁମାନଙ୍କ ଆଗରେ କରନ୍ତି। ମୋ ଝିଅ କ'ଣ ଆଉ ଆମକୁ କହିବ? ସେଥିଲାଗି ତମକୁ।
ନାଇଁ। ନାଇଁ, କହିଲେ ଜମା କହୁନୁ ବୋଉକୁ ସେବା କରନ୍ତୁ।
ମୋ ବୋଉକୁ କାହିଁ ମୁଁ କ'ଣ କହୁଛି? ଏଇଠି ସେ ତାଙ୍କର ପଇସା ଦେଇଦେଲେ, ମୁଁ କାହିଁ କ'ଣ କହିଲି?
ସେ ପଇସା ଦେଇଦେଲ, ଆମେ ଯିବୁ କଳା ପଡ଼ିବୁ।
ଏଇ ଟିକେ ଦେଖୁନ ତାକୁ।
ମାନେ ମାତ୍ର 2000 ଟଙ୍କା ହେଇଯିବ।
ଦେଖ, ମୋ ବୋଉ ମୋତେ ପଇସା ଦେଲା, ମୋ ଶ୍ୱଶୁର ମୋତେ ଏଇ ଲୁଗାଟା ଦେଲେ। ହେଲା? ଭଲ ଲାଗୁନି ଲୁଗାଟା? ଏଇଠି ଏଇଟା ଯୋଉଟା ପିନ୍ଧିଛି।
ଆଉ କେତେ ଦେଲେ ଦବୁ?
ଆଉ ତମେ ହିଁ ତାକୁ ଦବା କଥା।
ନାଇଁ, ତୋ ବୋଉ କେତେ ଦେଇଛି?
ହଁ।
ତୋ ବୋଉ କେତେ ଦେଇଛି?
1000 ଟଙ୍କା ଦେଇଛି।
ଆରେ, ଆମେ 2000 ଟଙ୍କା ଦେଇଛି।
ଆଉ
ଆରେ, ତମ କଣ 1000 ଟଙ୍କା, ଆମର 2000 ଟଙ୍କା ନା ନାଲି। ଆମେ ଯିବୁ କଳା ତ ଡ୍ରେସ୍ କିଣା କିଣି, ଆମେ ଆଉ କଣ ଏଇଟା କିଣିବୁ ନା କଣ? ଲାଙ୍ଗା ଲାଙ୍ଗା।
ତୁ ତ ଯାତ୍ରାକୁ ଡ୍ରେସ୍ ପିନ୍ଧିବୁ, ଏମିତି କ'ଣ ହଉଛୁ ମ? କହୁଛି ମାର ନୂଆ, ମମିର ନୂଆ।
ସମସ୍ତେ କଣ ଆମକୁ କେହି ଦେଲେନି? ଆରେ, ତୁ ଗୋଟେ ପୁରୁଣା, ମୁଁ ଗୋଟେ ଗାମୁଛା।
ତମେ ଏଇନୁ ପିଲା ଲୋକ ଗୁଡ଼ା ତ, ପିଲା ଜ୍ୱାଇଁଟା ମୋର ପୁରା। ଯାଉନୁ ଧନ, କିଛି ଆଣିବୁ ଭାରି। ପ୍ୟାଣ୍ଟ କୋଉଠି ଖାଇ ଦେଇଛୁ? ଯାଉନୁ ଅଳତା ଲଗେଇବୁ, ଯାଉନୁ ଅଳତା ଲଗେଇବୁ। ଲୁଗା ନ ହଉ, ଆଉ ଅଳତା ଫଳତା ଟିକେ ଲଗେଇଦେ ଯା। ଇଏ ଗୋଟେ ପିଲା ଲୁଗା ପିନ୍ଧିବ, ସାବିତ୍ରୀ କରିବ।
ଲୁଗା ମୁଁ କହିଛି।
ଡ୍ରେସ୍ ଆଣିବ ନା?
ଡ୍ରେସ୍?
ଲାହାଙ୍ଗା ଆଣିଥାନ୍ତା ନା?
ଡ୍ରେସ୍।
ଲାହାଙ୍ଗା ନା କଣ, ଲାଙ୍ଗା ନା କଣ?
ଓ, ଡ୍ରେସ୍ ପିନ୍ଧିକି ସାବିତ୍ରୀ କରିଥାନ୍ତୁ। ହଁ, ସେ ସାବିତ୍ରୀ କରିଥାନ୍ତୁ।
ଏଇ ଡ୍ରେସ୍ କଣ ଏଟା କଣ?
ମୋର ସରିଲା ସାବିତ୍ରୀ ବ୍ରତ। ଫାସଟା କ'ଣ ଦିନରେ ଦେଇଯାଉଛି। ଓଷା ପୂଜା ମୋର ଏମିତି ଥିଲା ଆଜି। ଆଉ ଆପଣମାନେ କେମିତି ଓଷା କରୁଛନ୍ତି ସାଙ୍ଗମାନେ, ନିହାତି ଜଣେଇବେ। ଆଉ ଝାଡ଼ା 50 ଥର ଯିବି ନା, ସେଥିଲାଗି ମୁଁ ଲୁଗା କାଢ଼ି ଦେଇଛି। ଆଉ ମୋ ଧନ ପୁରା ଆଜି ରାଗିକି ନିଆଁ।
ଆଜ୍ଞା।
ରଖୁଛନ୍ତି ଯା। ଆଉ ସତ୍ୟବାନ ମୋର ଆଜି ଡାଲମା କରିଦେଇଛନ୍ତି। ଡାଲମା ଆଉ ଆଳୁ ଭର୍ତ୍ତା କରିଦେଇଛ? ଇସ୍, ଡାଲମା ଆଉ ଆଳୁ ଭର୍ତ୍ତା କରିଦେଇଛନ୍ତି। ମୁଁ ତ ଟିକେ କଦଳୀ ପଣା ପିଇଛି, ଭୁସି ମିଶ୍ରି ପଡ଼ିଛି ମୋର ପାଣିରେ। ବୋଉ ବି ସେଇ ପଣା ପିଇଛନ୍ତି। ଏମିତି ଆଜି ଦିନଟା ଯିବ ଆଉ ଖିଆପିଆ କରିକି। ଆଉ ତ ଆପଣମାନେ କେମିତି ଆଲୋ ଆଲୋ ମୋତେ ଖୁସିରେ ଦେବେ ବୋଧେ ଲୋ। ଲୁଚିକି ଗଣୁଛନ୍ତି। ତ ଆପଣମାନେ କେମିତି ଓଷା କରୁଛନ୍ତି ସାଙ୍ଗମାନେ କହିବେ। ମୁଁ ତ ଭୋଗ ପାଇଲିନି, ମନ୍ଦିର ଗଲିନି, ଏମିତି ଆଉ ଯେମିତି କରିବା କଥା ସେମିତି କଲି। ଆପଣମାନଙ୍କ ଆଡ଼େ କେମିତି କ'ଣ କରୁଛନ୍ତି ଆପଣମାନେ ମୋତେ ନିହାତି ଜଣେଇବେ। ଭିଡ଼ିଓଟା ଏଇଠି ରଖିଦେଉଛି, ଯାଉଛି। କେତେ ସମୟ ଲାଗିବ ତୁମକୁ? ଯାଉନ, ବେଗି ଆସିବ। କଦଳୀ ଗୁଡ଼ା କାଲି ଶସ୍ତା ହେଇଥିଲା ନା କ'ଣ? ଏତେ କଦଳୀ ଆଣିଛନ୍ତି, ଆଣିଛ ଭାରି। ଭିଡ଼ିଓଟା ଏଇଠି ରଖିଦେଉଛି ସାଙ୍ଗମାନେ।